ସେଇଠି ସେ ବମ୍ବେ ପିଲା ଆସିଥିବ, ତାକୁ 50% ଏକ୍ସଟ୍ରା ମିଳୁଥିବ। ଆମେ ଓଡ଼ିଶାରୁ ସବୁ ଶିଖିକି ଯାଇଥିବୁ, ଆମକୁ 50% କମ୍ କାହିଁ ମିଳିବ? ସେଇ ମେସେଜଟା ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ ଯେ ଓଡ଼ିଆ ହିସାବରେ you should have lot of pride. ଭାରି ଖୁସି। ଶ୍ରେୟଠୁ ଅଧିକା ମୋର ଗୋଟେ ମେସେଜ ଓଡ଼ିଆମାନଙ୍କ ପାଇଁ ଯେ ଆମେ କେଉଁଠି ଡରିବାନି, କେଉଁଠି ପଛେଇବାନି। ମୋର ବହୁତ ମାନେ ଷ୍ଟାର୍ଟିଂ କରିୟର ଷ୍ଟାର୍ଟିଂରୁ ମାନେ ଆମେରିକା ଯାଇ ଏସବୁ କରି ମୁଁ ଦେଖିଛି, ଆମ ମାନେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ହେଉ କି ମ୍ୟାନେଜମେଣ୍ଟରେ ହେଉ, ସେଠି ଯେତେବେଳେ ଜବ୍ ମିଳିଲା ସେ ତ ସେଇ ଟାଇମ୍ରେ ହେଉ, ଆମେ ସମସ୍ତେ ଟିକେ ନର୍ମ ନାଇଁ। ଆଉ ମୁଁ ଦେଖିଛି ଆମକୁ ଆମ ପ୍ରାପ୍ୟଠୁ କମ୍ ମିଳେ। ସେଇଟା is because of lack of pride. ମୁଁ ସଦାବେଳେ ଭାବେ ଯେ ଆମ ଦେହରେ ଟିକେ pride com. So we are good people, so people hire us, but they don't pay as much as we should be paid. ସେଇଠି ସେ ବମ୍ବେ ପିଲା ଆସିଥିବ, ତାକୁ 50% ଏକ୍ସଟ୍ରା ମିଳୁଥିବ। ଆମେ ଓଡ଼ିଶାରୁ ସବୁ ଶିଖିକି ଯାଇଥିବୁ, ଆମକୁ 50% କମ୍ କାହିଁ ମିଳିବ? ସେଇ ମେସେଜଟା ମୁଁ ସମସ୍ତଙ୍କୁ ଦେବାକୁ ଚାହେଁ ଯେ ଓଡ଼ିଆ ହିସାବରେ you should have lot of pride. ଆଉ ତା ପାଇଁ ଏଇସବୁ ଦୁଃସାହସିକ କାମ କଲେ, ସେଇଟା ମୁଁ ଗୋଟେ ସିମ୍ବଲିକ୍ ଏଇଟା, କିନ୍ତୁ ନର୍ମାଲ୍ ଲାଇଫ୍ରେ ତୁମେ ଯଦି ସ୍ପୋର୍ଟସ୍ କରୁଛ, ତୁମେ ଖେଳୁଛ, ତୁମେ ଭଲ କାମ କରୁଛ, ତୁମ ପ୍ରାଇଡ଼ଟା ବଢ଼ି ବଢ଼ିଯିବ। ଆଉ ଗୋଟେ ଓଡ଼ିଆ ଅଛି, ତାକୁ ହେଲ୍ପ କରୁଛ, ସିଏ ବି ଆଡ଼୍ କରିବ ପ୍ରାଇଡ଼ରେ। ହଁ, ତ ସେଇ କନସେପ୍ଟଟା ଯେ ଆମେ all of us should increase our pride. ଆମେ ସଦାବେଳେ ଗୋଟେ ମୁଁ ଦୌଡ଼ିବାକୁ ଯାଉଛି, ମାକ୍ସିମମ୍ ଲୋକ ଦୁଃଖରେ ଚାଲୁଛନ୍ତି। ଆରେ, ଛାତିଟା ଫୁଲେଇକି ଟିକେ ସୁଖରେ ସ୍ମାଇଲ୍ଟା ଥିବା ଦରକାର ମୁହଁରେ, ସେଇଟା ଆସିବା ଦରକାର। ଦେନ୍ କ'ଣ ଗୋଟେ ସମସ୍ତେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଆସିବ ଆଉ ଗ୍ରୋଥ୍ ବଢ଼ିଆ ହେବ। ସେଇ ମେସେଜ୍ ଦେବାକୁ ଚାହୁଁଛି ଓଡ଼ିଆବାସୀମାନଙ୍କୁ। ଯାହା ହଉ, ଦେ ଆପ୍ରିସିଏଟ୍ କି ଯାହା ହଉ ଜଣେ ଆମ ଓଡ଼ିଶାରୁ ଏମିତି ଇମ୍ପସିବୁଲ୍ କାମ ଦେଢ଼ ବର୍ଷ ଭିତରେ ଜଣେ କରିକି ଆସିଲା, ଇଣ୍ଡିଆରେ ବି କେହି କରିନାହାନ୍ତି। I hopefully Indian government will give some awards. ମୁଁ ଆପ୍ଲାଏ ତ କରିଛି, ଦେଖିବା।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।